ଯେଉଁମାନେ ଶ୍ରାବଣ ମାସରେ ନନଭେଜ୍ ଛାଡ଼ିଥାନ୍ତି, ପ୍ରଥମେ କିଛି ମାଛ ଖାଇକି ତାଙ୍କର ଅଲଗା କୌଣସି ଆଇଟମ୍ ଖାଇଥାନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପିଟେ ଚୁନା ମାଛ ବେସର ନେଇ ଆସିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ପାଇଁ। କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ତ ଚୁନା ମାଛକୁ ପ୍ରଥମେ ସଫା କରିକି ଧୋଇ ଧୁଆ ଦେଇଥିଲି ଭଲ ଭାବରେ। ତାକୁ ତା ଦେହରେ ହଳଦୀ, ଲୁଣ ପକାଇକି ଗୋଳେଇକି ତାୱାରେ ସୋରିଷ ତେଲ ଦେଇକି ମାଛକୁ ପକାଇ ଦେଇଥିଲି। ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍ରେ ଲେହେଟେଇବା ଆମେ। ଏମିତି ଭାଜିଥିଲେ ମାଛ ବିଲକୁଲ ବି ଭାଙ୍ଗି ନଥାଏ। ତାପରେ କଡ଼େଇରେ ଦେବା ସୋରିଷ ତେଲ, ପଞ୍ଚଫୁଟଣ ଆଉ କିଛି ସୋରିଷ ମସଲାକୁ ଦେଇ ଟିକେ ସମୟ ଏଠି କଷି ନେବା। ତାପରେ ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଦେଇକି ତାକୁ କିଛି ସମୟ ଗୋଳେଇ ସାରିଲା ପରେ ଦେଖିପାରୁଥିବେ ମସଲାରୁ କେମିତି ତେଲ ବାହାରି ଆସୁଛି। ତାପରେ କାଟି ରଖିଥିବା ଦୁଇଟା ଟମାଟରକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ କଭର୍ କରିଦେବା, ସ୍ଲୋ ଫ୍ଲେମ୍ରେ ରଖିଦେବା। ଟମାଟର ସିଝିଗଲା ପରେ, ଟମାଟରକୁ ଭଲ ଭାବରେ ମେଲ୍ଟ କରିସାରିଲା ପରେ ତା ଦେହରେ କିଛି ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଗୋଟେ ଆମ୍ବୁଲ ଆଉ ଦୁଇଟା କଞ୍ଚା ଲଙ୍କା ପକାଇଛି। ତାପରେ ପାଣି ଫୁଟିଗଲା ପରେ ଭାଜି ରଖିଥିବା ଚୁନା ମାଛକୁ ପକାଇକି ଦେଖିପାରୁଥିବେ ପାଣି ପୁରା ଶୁଖା ଶୁଖା ହେଇଗଲାଣି। ଧନିଆ ପତ୍ର ଦେଇ ଦେଇଥିଲି। ତ ପଖାଳ ସାଙ୍ଗରେ ବହୁତ ସୁନ୍ଦର ରେସିପିଟେ, ନିଶ୍ଚୟ ଥରେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ like, share, subscribe and follow କରିଦେବେ। କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା।